Love story with Pradesh Pratyush, ଭଲ ପାଇବାର ଏକ ସୁନ୍ଦର ଉଦାହରଣ।
ଗଳ୍ପ ଅରଣ୍ୟ। ଆଜି ଅରଣ୍ୟ ଖୁବ୍ ମନେ ପଡ଼ୁଛନ୍ତି। ସେଦିନ ଯଦି ମୁଁ ମୋ ପ୍ରେମ ପାଇଁ ଘର ଲୋକଙ୍କ ଆଗେ ଜିଦ୍ କରିଥାନ୍ତି ତ ଆଜି ଏମିତି ଅବସ୍ଥା ହୋଇନଥାନ୍ତା। ମୁଁ ପାଇଯାଇଥାନ୍ତି ମୋ ପ୍ରିୟର ମଣିଷକୁ, ମୋ ଅରଣ୍ୟକୁ। କାନ୍ଦୁଛି ଅରୁଣା। ଅତୀତ ଖୁବ୍ ତାର ମନେ ପଡ଼ୁଛି। ବାହାରେ ଅବିରତ ବର୍ଷା, ହୃଦୟରେ ଦୁଃଖର ବିଜୁଳି, ଆଖିରେ ଲଗାଣ ବର୍ଷାର ଧାରା। କ'ଣ କରିବ ଅରୁଣା? ବାପା ମା ସିନା ଜାନି ଯୌତୁକ ଦେଇ ଝିଅ ବିଦା କରିଦେଲେ, ତାଙ୍କ ମୁଣ୍ଡରୁ ବୋଝ ହାଲକା ହୋଇଗଲା। ହେଲେ ମୁଁ ପ୍ରତିକ୍ଷଣେ ଦୁଃଖ ଅନୁତାପର ବୋଝ ମୁଣ୍ଡେଇ ଅଣନିଶ୍ୱାସୀ। ଯାହାକୁ ବେଦୀ ଉପରେ ବସି ଅଗ୍ନିକୁ ସାକ୍ଷୀ ରଖି ବାହା ହେଲି, ସେ ଦିନକ ପାଇଁ ମନ କଥା ବୁଝିଲେନି। ଅର୍ଥ ମୋହରେ ସେ ଯେମିତି ପାଗଳ, ଦିନରାତି ଖାଲି ଟଙ୍କା ଟଙ୍କା ଟଙ୍କା। ବାହାଘରର 2 ବର୍ଷ ଭିତରେ କେବେ ସେ ନିଜ ସ୍ତ୍ରୀକୁ କେଉଁଆଡ଼େ ବୁଲେଇ ନେଇଛନ୍ତି ନା ଭଲରେ କଥା ହୋଇଛନ୍ତି? ମୁଁ ବେଦୀରେ ବସିବା ପରେ ଭୁଲି ଯାଇଥିଲି ମୋ ଅତୀତକୁ। କର୍ମକୁ ଆଦରି ବଞ୍ଚିବାକୁ ସ୍ଥିର କରି ନେଇଥିଲି। କିନ୍ତୁ ମୋତେ ପୁଣି ମୋ ଅତୀତକୁ ଫେରେଇ ଆଣିଲେ ମୋର ଏଇ ସ୍ୱାମୀ। ମୁଁ ପ୍ରଥମ ରାତିରେ ସତ କଥା କହିଦେଇଥିଲି ବୋଲି କଥା କଥାକେ ସେ ମୋତେ ସେଇ କଥା କହିଲେ, ମୋତେ ସନ୍ଦେହ କଲେ। ରାତି 12ଟା ହେଲାଣି, ସ୍ୱାମୀ ଆଜି ଅଫିସ କାମରେ ଅଫିସରୁ ଫେରି ନାହାନ୍ତି। ଅରୁଣା ବସି ଅତୀତର ସ୍ମୃତିକୁ ରୋମନ୍ଥିତ କରୁଛି। ଅରଣ୍ୟ ଥିଲେ ତାଙ୍କ ପାଖ ଗାଁର ପିଲା। ହାଇସ୍କୁଲରୁ କଲେଜ ଏକା ସାଙ୍ଗରେ ପଢ଼ିଛନ୍ତି। ପ୍ରତି ମୁହୂର୍ତ୍ତକୁ ଏକା ସାଥିରେ ବିତେଇଛନ୍ତି। ବନ୍ଧୁତା ପ୍ରେମ ଭିତରେ ଦିନଗୁଡ଼ିକ କେମିତି ବିତି ଯାଇଥିଲା ତାଙ୍କର। ଘର ଲୋକ ଆମ ବିଷୟରେ ଜାଣି ମୋର ବାହାଘର ସ୍ଥିର କରିଦେଲେ। କହିଲେ, ଆମେ ସରକାରିଆ ପୁଅକୁ ତୋତେ ବାହା ଦେବୁ। ବାପାଙ୍କ ଜିଦ୍ ଆଗରେ ସେଦିନ ହାର ମାନିଥିଲା ଅରୁଣା। ଘରର ନିଷ୍ପତ୍ତି ଆଗରେ ବଳି ପଡ଼ି ଯାଇଥିଲା ତା ପ୍ରେମ। ଆଜି ଅରଣ୍ୟ ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିତ୍ୱ, ଜଣେ ଭଲ ଲେଖକ ଭାବେ ଖୁବ୍ ନାଁ କମେଇଛନ୍ତି। ଟିଭି, ରେଡ଼ିଓ, ଖବରକାଗଜ ସବୁଠି ତାଙ୍କର ସୃଜନଶୀଳତାର ସ୍ପର୍ଶ। ସେଦିନଠୁ ଅରୁଣା କେବେ ବି ସାହସ କରିପାରେନି ଅରୁଣାକୁ ଦେଖା କରିବାକୁ। ଶୁଣିଛି ଖୁବ୍ ଭଲରେ ଅଛନ୍ତି ଅରଣ୍ୟ, ଆଉ ସେ ସବୁବେଳେ ଭଲରେ ଥାଆନ୍ତୁ ବୋଲି ନୀତି ଅରଣ୍ୟଙ୍କ ପାଇଁ ସନ୍ଧ୍ୟା ଦୀପ ଜଳାଇ ଶୁଭ ମନାସେ ଅରୁଣା। ଭଲ ଚାକିରି କରୁଛନ୍ତି ଅରଣ୍ୟ। ଫେସବୁକରୁ ନୀତି ତାଙ୍କର କବିତା ପଢ଼େ ଅରୁଣା। ନୀରବତାର ଅନ୍ଧକାରରେ ରହି କେବଳ ଅରଣ୍ୟଙ୍କର ସୃଜନଶୀଳତାର ଶବ୍ଦରେ ହଜେ। ଆଉ ବା କ'ଣ କରିପାରିବ? କବିତା ପଢ଼ି ଅନୁଭବ କରେ ଅରଣ୍ୟ ଏବେ ବି ତାକୁ ହୃଦୟରେ ସ୍ଥାନ ଦେଇଛନ୍ତି। ତାର ପ୍ରେମ, ପ୍ରତିଶ୍ରୁତି ଓ ପ୍ରତୀକ୍ଷାକୁ ନେଇ ଲେଖୁଛନ୍ତି ଅଜସ୍ର କବିତା, ଗଳ୍ପ। ଫେସବୁକ୍ ଖୋଲିଲା ଅରୁଣା। ଏମିତି ନୀତିରାତିରେ ସେ ଫେସବୁକ୍ରେ ଅରଣ୍ୟଙ୍କୁ ତାଙ୍କ କବିତାର ଶବ୍ଦ ଓ ଭାଷାରେ ଭେଟେ। ଆଜି ଅରଣ୍ୟ ଏକ କବିତା ପୋଷ୍ଟ କରିଛନ୍ତି। ଖୁବ୍ ଆଗ୍ରହର ସହ ପଢ଼ିଲା ଅରୁଣା। ଅରଣ୍ୟ ଲେଖିଛନ୍ତି, ତୋ ପ୍ରେମ ମୋ ପ୍ରେମ ଗୋଟେ ନୀରବ କାହାଣୀ, ତୋ କଥା ମୋ କଥା ଗୋଟେ ଅଭୁଲା ଚାହାଣୀ। ଆଉ ପଢ଼ିପାରିଲାନି ଅରୁଣା। ଭୋ ଭୋ ହୋଇ କାନ୍ଦି ଉଠିଲା। କାନ୍ଥ ଘଣ୍ଟା ସେତେବେଳେ ଗର୍ଜି ଉଠିଲା। ରାତି 2ଟା, ସ୍ୱାମୀ ଏଯାଏ ଆସିନାହାନ୍ତି। ଆଖିରୁ ଲୁହ ପୋଛିଲା ଅରୁଣା। ଆଜି କେମିତି ପରିବେଶ ଅଲଗା ଅଲଗା ତାକୁ ଲାଗୁଥିଲା। ଅରୁଣା ଆଖିରୁ ଯେମିତି ଲୁହ ଝରୁଥିଲା, ହୃଦୟର ବିଳାପ ଯେମିତି ତୀବ୍ର ହେଉଥିଲା, ବାହାରେ ବର୍ଷା ସେତିକି ପ୍ରତୀୟମାନ ହେଉଥିଲା। ଅରୁଣା ସ୍ଥିର କଲା, ଆଜି ସେ ପ୍ରଥମ କରି କମେଣ୍ଟ କରିବ ଅରଣ୍ୟଙ୍କର କବିତାକୁ। ଲେଖିଲା ପୋଷ୍ଟରେ, ଅରଣ୍ୟ, ତୁମ ପ୍ରେମ ଏବେ ବି ଜୀବନ୍ତ। ଏ ଦେହ ସିନା ଏଠି, ମନ ତୁମ ପାଖରେ। ମୋ ପ୍ରିୟା, ପ୍ରେୟସୀ, ପ୍ରିୟତମା କୋଉଟା ହୋଇପାରିଲେନି, ତୁମେ କିନ୍ତୁ ସଚ୍ଚା ପ୍ରେମିକ ଓ ପ୍ରିୟ ପୁରୁଷ ପାଲଟିଗଲ। ପ୍ରେମର ପରମ ସତ୍ୟ ତ୍ୟାଗରେ ବି ଅନୁଭବ କରିପାରିଲ ପ୍ରେମକୁ, ପ୍ରତିଶ୍ରୁତିକୁ। ଏତକ ଲେଖିସାରି ଅରୁଣା ଯେମିତି ନିଜ ଭିତରେ ଆଶ୍ୱସ୍ତି ଅନୁଭବ କରୁଥିଲା। ସେପଟେ ତାର କମେଣ୍ଟର ଉତ୍ତର ଦେଲେ ଅରଣ୍ୟ, ଅରୁଣା, ତୁମେ ଭଲରେ ଥାଅ। ଯାହା ହେବାର ନଥିଲା ତାହା ହେଲାନି, ଯାହା ହେବାର ଥିଲା ତାହା ହେଲା। ସେଇଟା ଆମ ପ୍ରେମ। ପ୍ରେମ ମାନେ ପ୍ରଶଂସା, ଯାହା ମୁଁ ବୁଝିଛି। ପରସ୍ପର ପ୍ରତି ସେଇ ପ୍ରଶଂସା ରଖି ନିଜ ନିଜର ସଂସାର ଭିତରେ ହଜିଯିବା ହିଁ ଜୀବନ। ମୁଁ ତୁମ ପରି ଗୋଟେ ଜୀବନସାଥୀ ପାଇଛି ଅରୁଣା, ଠିକ୍ ତୁମ ଭଳି ଲାଜେଇ, ସରଳୀ ଆଉ ମନକୁ ବୁଝିଲା ଭଳି। ତାରି ଭିତରେ ତୁମକୁ ଦେଖେ। ସେ ସବୁ ଜାଣିଛି, ସବୁ କହିଦେଇଛି ତାଙ୍କୁ। ମୁଁ ରାଗିଲେ ନା ଅରୁଣା ଅରୁଣା କହି ମୋତେ ଚିଡ଼ାନ୍ତି, ମଜା କରନ୍ତି।
ମୋ ରାଗ ଶାନ୍ତ ହେଇଯାଏ। ଅରୁଣା ଆଖିରେ ଖୁସିର ଲୋତକ। ଦୀର୍ଘ 2 ବର୍ଷ ପରେ ନିଜ ଅରଣ୍ୟଙ୍କ ଠାରୁ ଏଭଳି ଭାବର ଆଦାନ ପ୍ରଦାନରେ ବିମୋହିତ ହୋଇ ଉଠିଛି ଅରୁଣା। ଅନେକ ଦିନ ଧରି ମନରେ ଜମାଟ ବାନ୍ଧିଥିବା ଦୁଃଖର ବରଫ ଧୀରେ ଧୀରେ ତରଳୁଥିଲା। ହାଲକା ଲାଗୁଥିଲା ଅରୁଣାର ଦେହ, ମନ, ପ୍ରାଣ। ମନକୁ ମନ କହିଲା, ତୁମେ ସତରେ ମହାନ ଅରଣ୍ୟ, ତୁମେ ମହାନ। ମୁଁ ଅଭାଗିନୀ, ତୁମକୁ ନିଜର କରିପାରିଲିନି। ଶେଷ ହେଲା ଗଳ୍ପ ଅରଣ୍ୟ।
କେମିତି ଲାଗିଲା ଗଳ୍ପ ଅରଣ୍ୟ, ନିଶ୍ଚୟ ଆମକୁ ଜଣାଇବେ କମେଣ୍ଟ ମାଧ୍ୟମ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ମୁଁ ପୁଣି ଆପଣଙ୍କ ପାଖକୁ ଆସିବି ଆଉ ଗୋଟେ ସୁନ୍ଦର ଗଳ୍ପ ନେଇ। ରହୁଛି, ପ୍ରଦେଶ ପ୍ରତ୍ୟୁଷ।